ବହୁତ ଭଲ ପଦକ୍ଷେପ। ବର୍ତ୍ତମାନ ସମୟରେ ଯେଉଁ ଗାଳି, ନିନ୍ଦା, ଅପବାଦ ମାଲିକ କଳାକାରମାନଙ୍କ ଭିତରେ ଯେଉଁ ସମନ୍ୱୟ ଠିକ୍ ନାହିଁ, ସେହି ସମୟରେ ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି ବହୁତ ସମ୍ମାନଜନକ କାର୍ଯ୍ୟ। କେତେ ଦୂର ସୁରକ୍ଷା ଦେବେ ଆଉ ଯାତ୍ରା ମଞ୍ଚକୁ ବଞ୍ଚେଇ ରଖିବେ, ସେଇ ଯେଉଁ ଭାଇମାନଙ୍କର ଏଇ ଯେଉଁ ପ୍ରୟାସ, ଆଜି ଆପଣମାନେ ଆସିଛନ୍ତି ଦେଖିଲେ, ମୋତେ ତ ବହୁତ ଭଲ ଲାଗିଲା। ସୌମ୍ୟ ସାର୍ ବହୁତ ଭଲ ଭଲ କଥା ବି କହିଲେ, ଲଳିତ ଭାଇ ବି କହିଲେ, ତ ଆଉ ଜଣେ ଗୁରୁ ଆସିଥିଲେ କହିଲେ, ବହୁତ ସୁନ୍ଦର ଭଲ ପଦକ୍ଷେପ।
ନୂଆ ସିଜନ ପୂର୍ବରୁ ବିବାଦର
ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହନ୍ତୁ, କୃଷକ ବଡ଼ ନା ସରକାର ବଡ଼?
ସରକାର ବଡ଼।
ସରକାର କେମିତି ବଡ଼ ଆପଣ କହିଲେ?
କୃଷକ ବଡ଼।
ପରିଶ୍ରମ ଯିଏ କରିବ ସିଏ ବଡ଼ ନା ଆପଣ ପଇସା ବିନିଯୋଗ କରିକି ଦି ପଇସା ପାଇବେ ବଡ଼? ରଜା ପ୍ରଜା ଥିଲେ ରଜା ହେବେ ନା କେମିତି ହେଇଯିବେ? ସେମିତି ମୁକୁଟବିହୀନ ସମ୍ରାଟ କିଏ କହିବ? ତେଣୁକରି ଏସବୁ ବାଦ ବିବାଦ କଥା ନୁହେଁ। ବହୁତ ପୂର୍ବପୁରୁଷ ପ୍ରବାଦ ରହିଛି, ଆପଣମାନେ ପଢ଼ିଲେ ଜାଣିବେ। ଖାଲି ଆମେ ଗୋଟେ ନିଜ ନିଜ ଭିତରେ ତର୍କ ବିତର୍କ କରିବା ପାଇଁ ଏସବୁ ଜିନିଷ କରିଛନ୍ତି। କିନ୍ତୁ ସମୟ କହୁଛି ସବୁବେଳେ ସମୟ ହେଉଛି ବଡ଼। କେଉଁ ମାଲିକ ବଡ଼ ନୁହେଁ, କେଉଁ କଳାକାର ବଡ଼ ନୁହେଁ। ଆରେ ଭଗବାନ ତ କହିଛନ୍ତି ସମୟ ବଡ଼। ସିଏ ଯେତେବେଳେ ତୀରମାଡ଼ ଖାଇଛନ୍ତି ଆଉ ଇଏ ସବୁ କିଏ? ତେଣୁକରି ଯେଉଁ ସମୟରେ ଯାହା ରହିବା କଥା ସମନ୍ୱୟ ସେଇଟା ରହୁ, ଆଉ ସେସବୁ କିଛି ନ ରହୁ। ବଡ଼ ସାନ କିଛି ନାହିଁ ଭାଇ, ବଡ଼ ସାନ କିଛି ନାହିଁ। ମୋ ଭାଇ ସହିତ ମୁଁ ବହୁତ ଫ୍ରେଣ୍ଡଲି ମିଶେ, ତାମାନେ ସିଏ ମୋ ବଡ଼ ନୁହେଁ। ବ୍ୟବହାର, ଶାଳୀନତା, ଏଇଟା ହେଉଛି ମୁଖ୍ୟ ଜିନିଷ। ତୁଣ୍ଡରୁ ଯାହା ବାହାରିଯିବ ସମନ୍ୱୟ ସମାଧାନ ଆପଣମାନେ କରିବେ, କିନ୍ତୁ ସମାଧାନ ଆପଣମାନେ କରିପାରୁନାହାନ୍ତି। ଆପଣ ବର୍ତ୍ତମାନ ମଜା ନେଉଛନ୍ତି।
ଗୋଟେ
ହଁ, ସିଓର ସିଓର। ନା, ଭିଲେନ ନୁହେଁ, ମଜା ଯିଏ ନେବ ଭିଲେନ। ଶକୁନି ପଶାପାଲି କଲେ, ଆପଣମାନେ କଷା କରି କରୁଛନ୍ତି, କିନ୍ତୁ ଭିଲେନ ଆପଣମାନେ ତୀର ଚଲେଇଛନ୍ତି ନାହିଁ। ପ୍ରଚ୍ଛଦ ପଟର ନାୟକ ହେଇ ଆପଣମାନେ କାର୍ଯ୍ୟ କରୁଛନ୍ତି। ଆପଣମାନେ ଚାହିଁଲେ ସମାଧାନ ହେଇପାରିବ। କେଡ଼େ କେଡ଼େ ବଡ଼ ସମାଧାନ ହେଇଗଲା।